ମର୍ତ୍ତ୍ୟ ଆକାଶ ଶୁଭୁଅଛି ଗହ ଗହ ଧ୍ୱନି, ହୁଏ ମୁଖ ରଡ଼ି କମ୍ପେ ଅଯୋଧ୍ୟା କଟକ। ଜୟର ମଧୁରୀରେ ପୁଲକିତ ହୁଏ ଅମରା ନଗରୀ। ଭେରି ତୁରି ମଙ୍ଗଳ ମହୁରୀ ବିବିଧ ବାଦ୍ୟରେ ପୁଲକିତ ହୁଏ ଏ ଧରା। କୁହନ୍ତୁ ପିତାମହ, କି କାରଣ ଏ ଉତ୍ସବ ପାରିବି କି ଜାଣି?
ରାମ ଅଭିଷେକ ବିଧାତା ବୋଇଲେ, ବିଧାତା ବୋଇଲେ।
ବଧିଲଙ୍କା ରାବଣକୁ ଶ୍ରୀରାମ ରାଘବ, ସୀତା ଘେନି ସମ୍ଭାରେ ଲାଘବ। ଏହି ସେଇ କୋଳାହଳ ଧ୍ୱନି ଆଉ ଆନନ୍ଦ ଉତ୍ସବ।
ଶୁଣି କରି ଯମ ଯେ କାନ୍ଦିଲେ, ଯମ ଯେ କାନ୍ଦିଲେ। ପାଇଁ କାନ୍ଦୁଛ କଥା ଚନ୍ଦ୍ରେ ସୁନା ଶିର। ଦେବ ସଭାରେ ତୁମ୍ଭେ କର ପ୍ରଚାର।
ସମାନ ଦେବତା।
ଦେବରାଜ।
ତମର ପୁଣି କଣ ହେଲା? ବ୍ରହ୍ମା, ବୃହସ୍ପତି, କୁବେର, ବରୁଣ ସର୍ବ ଦିଗପାଳଙ୍କ ଉପସ୍ଥିତ ସଭାରେ ତମେ ଅଶ୍ରୁଜଳ ନେତ୍ରେ କାନ୍ଦୁଛ ପାଇଁ?
ଯମ ବୋଲେ ଦନ୍ତ ବୋଲେ ସେ ଅଧିକାର।
ଶୁଣ ସର୍ବେ ଦେବତା ସମାଜ, ମର୍ତ୍ତ୍ୟପୁରେ ଘର ତାର ବିଲଙ୍କା କଟକ। ପିତାମହ ବରଦାନ କରିଛନ୍ତି ତ୍ରିପୁର ବିଜୟୀ ଶକ୍ତିଶାଳୀ ଗରିଷ୍ଠ ଦାନବ, ନାମ ତାର ସହସା ରାବଣ। କି ଦୁଃଖ, କି ଲାଞ୍ଛନା, ଆଉ କେତେ ଦିନ ସହ୍ୟ କରିବି?
ବ୍ରହ୍ମା ବୋଲନ୍ତି ତା ପାଶେ ବେଦ ପଢ଼େ, ବେଦ ପଢ଼େ। ଭୟରେ ମୁଁ ତାକୁ ବର ଦେଲି ସତୀ ମୁଁ ଦେଲି ସତୀ।
ତା ପାର୍ଶ୍ୱେ ବେଦ ପଢ଼େ ନାହିଁ। ଭୟରେ ମୁଁ ତାହାକୁ ଦେଇଅଛି ବର। ଏଥିରେ ତ୍ରିଦଶ ଦେବତାଙ୍କର ନାହିଁ କି ଆୟତ୍ତ।
ଇନ୍ଦ୍ର ବୋଲନ୍ତି ରାମଙ୍କୁ କରିବା ଗୋହାରି। ଚାଲ ସର୍ବେ ଦେଖେ ଯିବା ମେଳ ହୋଇ ଥରେ।
ଯାହା କହିଲେ ଦେବଗୁରୁ ଯଥାର୍ଥ ପ୍ରମାଣ। ଚାଲ ସବେ ଶ୍ରୀରାମଙ୍କୁ ପଶିବା ଶରଣ। କଳୁଷ ଖଣ୍ଡନକାରୀ ସେଇ ବିଶ୍ୱବ୍ୟାପୀ ହରି। ତାଙ୍କରି କଲ୍ୟାଣ ବିନା ନାହିଁ କେହି ବଞ୍ଚାଇବାକୁ ଆମ୍ଭକୁ ବିପଦୁ, ଆମ୍ଭକୁ ବିପଦୁ।
ବ୍ରହ୍ମା ବୋଲନ୍ତି ସେ ରାମ ଦୟାଳୁ ପୁରୁଷ। ମାୟାରେ ଉପାୟ କଲେ କରିବେ ସେ ନାଶ।
ଦେବବୃନ୍ଦେ, ଶ୍ରୀରାମଚନ୍ଦ୍ର ଅଟନ୍ତି ଦୟାଳୁ ପୁରୁଷ। ନବଯୁଗେ କେଡ଼େ ସହସା ରାବଣ, ଏଥିପାଇଁ କରିବା ଚକ୍ରାନ୍ତ।
ଇନ୍ଦ୍ର ବୋଲନ୍ତି ଉପାୟ କର ସୁର
ସୁରଜ୍ୟେଷ୍ଠ, ଯା କହିଲ ସଠିକ ପ୍ରମାଣ, ତେବେ କାର୍ଯ୍ୟ ହେଉ ସିଦ୍ଧି। ଘୁଚି ଯାଉ ଦେବତାଙ୍କ ଦୁଃଖ, ଘୁଚି ଯାଉ ଧରଣୀ ରାଣୀର ଅତ୍ୟାଚାରୀ ଭୟ। ରାଜପଦ ଘେନିଲ ରାଘବ, ଶାସନ କ୍ଷମତା ନେଇ ପାଳିବେ ପରଜା। ମରିପାରିବନି କେବେ ବିଲଙ୍କା ଦୈତ୍ୟ, କର ଶୀଘ୍ର ଏଥିପାଇଁ ଉପାୟ।
ଶୁଣି ବ୍ରହ୍ମା କଳ ଯୁଗ ଆଜ୍ଞା।